ବନ ବିଭାଗର ଜଗୁଆଳି ମାନସ ବେହେରାଙ୍କୁ ସମ୍ବର୍ଦ୍ଧିତ କଲା ୱେବ୍ ଚ୍ୟାନେଲ କଳିଙ୍ଗ ବାର୍ତ୍ତା। ବାରଙ୍ଗ ବ୍ଲକ ଅନ୍ତର୍ଗତ ସାନମୁଣ୍ଡୁଳି ସ୍ଥିତ ଜୟ ଜଗନ୍ନାଥ କ୍ଲବ ପରିସରରେ ଆଜି ମାନସ କୁମାର ବେହେରାଙ୍କୁ କଳିଙ୍ଗବାର୍ତ୍ତା ୱେବ ଚ୍ୟାନେଲ ତରଫରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବାରଙ୍ଗ ବ୍ଲକର ସାନମୁଣ୍ଡୁଳି ଗ୍ରାମର ମାନସ କୁମାର ବେହେରାଙ୍କୁ ସାହସିକତା ପାଇଁ ସମ୍ବର୍ଦ୍ଧିତ କରାଯାଇଛି। ଗତ 24 ତାରିଖ ଦିନ ମହାନଦୀ ମୁଣ୍ଡୁଳି ସେତୁ ନିକଟରେ ଏକ ଦନ୍ତା ହାତୀ ଫସି ରହିଥିଲା। ଓଡ୍ରାଫ ଦଳ ଏକ ବୋଟ୍ରେ ହାତୀକୁ ଉଦ୍ଧାର କରିବା ପାଇଁ ଯାଇଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ବୋଟ୍ରେ ଓଟିଭିର 2 ଜଣ ପ୍ରତିନିଧି ସହିତ ଦଳର 5 ଜଣ ଥିଲେ। ଗଭୀର ଜଳରେ 3 ଜଣ ଭାସି ଯାଇଥିଲେ ଓ ଜଣେ ନିଖୋଜ ଥିଲେ। ଏହି ସମୟରେ ନିଜ ଜୀବନକୁ ଖାତିର ନ କରି ବନ ବିଭାଗର ଜଗୁଆଳି ମୁଣ୍ଡଳି ଗ୍ରାମର ମାନସ କୁମାର ବେହେରା ଦେଶୀ ଡଙ୍ଗା ନେଇ 3 ଜଣଙ୍କୁ ଉଦ୍ଧାର କରିଥିଲେ। 2 ଜଣ ବଞ୍ଚି ଯାଇଥିବା ବେଳେ ଓଟିଭି ପ୍ରତିନିଧି ଅରିନ୍ଦମ ଦାସଙ୍କୁ କଟକ ବଡ଼ ମେଡିକାଲରେ ମୃତ ଘୋଷଣା କରାଯାଇଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କଳିଙ୍ଗ ବାର୍ତ୍ତାର ବାରଙ୍ଗ ରିପୋର୍ଟର ମନୋଜ ପାତ୍ର, ସମାଜସେବୀ ହାଟପ୍ରସନ୍ନ ଦାସ, ପ୍ରକୃତି ବନ୍ଧୁ ଗୌରାଙ୍ଗ ଚରଣ ରାଉତ, କଳିଙ୍ଗ ବାର୍ତ୍ତାର ଚିଫ୍ ଏଡିଟର ରାଜେନ୍ଦ୍ର ପଢ଼ିହାରୀ ପ୍ରମୁଖ ମାନସକୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ ଏବଂ ବନ ବିଭାଗ ମାନସଙ୍କର ଏହି ଦୁଃସାହସିକ ପଦକ୍ଷେପକୁ ପ୍ରଶଂସା ନ କରିବା ଦୁଃଖ ଓ ପରିତାପର ବିଷୟ ବୋଲି ସମାଜସେବୀ ହରପ୍ରସନ୍ନ ଦାସ କହିଥିଲେ। ବାରଙ୍ଗରୁ ମନୋଜ ସାହୁଙ୍କ ସହ ଉମାକାନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆପଣଙ୍କ ପରିଚୟ?
ମୋ ନାଁ ହରପ୍ରସନ୍ନ ଦାସ।
ଆପଣ ମାନସ ବାବୁଙ୍କର କ'ଣ ହେବେ?
ମୁଁ ମାନସ ବାବୁଙ୍କର ଜଣେ ଭାଇ ହିସାବ ହେବି।
ଆଜି ଯେଉଁ ସମ୍ମାନିତ କରାଗଲା, ତା ଉପରେ କ'ଣ ଆଲୋକପାତ?
ମୁଁ ଆପଣମାନଙ୍କ ତରଫରୁ ଯେଉଁ ସମ୍ମାନିତ କଲେ, ସେଥିପାଇଁ ମୁଁ ଆପଣମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସାଧୁବାଦ ଜଣାଉଛି ଯେ ଆପଣ ଏକ ମହତ୍ କାମ ପାଇଁ ଆଜି ଆଗେଇ ଆସିଛନ୍ତି। ମୋର କହିବାର ଗୋଟିଏ କଥା, ହୀରାକୁଦ ଯେତେବେଳେ ପାଣି ଛାଡ଼େ ସେତେବେଳେ ମୁଣ୍ଡଳି କଥା ଆସେ। ମୁଣ୍ଡଳି ବୋଲି ଶବ୍ଦ ମୁଣ୍ଡଳି ବ୍ରିଜ୍ ବୋଲି ଶବ୍ଦ ନା ସାରା ଓଡ଼ିଶାର ଲୋକ ଜାଣନ୍ତି। ଠିକ୍ ଗଜ ଉଦାହରଣ ପାଇଁ ଓଡ୍ରାଫ୍ ଟିମ୍ ଯେଉଁ ପ୍ରୟାସ କରିଥିଲା, ଓଡ୍ରାଫ୍ ଟିମ୍ ଯେଉଁ ପ୍ରୟାସ କରିଥିଲା, ସେଥିରେ ସେମାନେ ଚେଷ୍ଟା କରିଥିଲେ ଗଜକୁ ଉଦ୍ଧାର କରିବା ପାଇଁ, କିନ୍ତୁ ଏଭଳି ଏକ ବିପର୍ଯ୍ୟୟ ଆସିଲା, ବୋଟ୍ଟି ବୁଡ଼ିଗଲା। ଓଡ୍ରାଫ୍ ଟିମ୍ର ଏବଂ ସେଥିରେ ଥିବା ଓଟିଭିର ଦୁଇ ପ୍ରତିନିଧି ଦୁର୍ଘଟଣାଗ୍ରସ୍ତ ହେଲେ, ବୁଡ଼ିଗଲେ। ମୁଁ ଧନ୍ୟବାଦ ଦେବି ମାନସ ବେହେରାଙ୍କୁ, ଯିଏକି ଏଠିକାର ଜଣେ ବନ କର୍ମଚାରୀ, ଠିକା ବନ କର୍ମଚାରୀ, ସେ ନିଜ ଜୀବନକୁ ବାଜି ଲଗେଇ ଯେଭଳି ଭାବରେ ବନ୍ଧ ଉପରୁ ଦୌଡ଼ି ଦୌଡ଼ି ନଦୀ ଭିତରକୁ ଯାଇ ପରର ଡଙ୍ଗା ଫିଟେଇ ଏବଂ ଦୁଇ ଜଣ ଓଡ୍ରାଫ୍ ଟିମ୍କୁ ସିଏ ଉଦ୍ଧାର କଲେ। ଦୁଇଟା ବହୁ ମୂଲ୍ୟବାନ ଜୀବନ ବଞ୍ଚିଗଲା। ଜଣେ ଓଡ୍ରାଫ୍ ଟିମ୍ର ମୁର୍ମୁ ଏବଂ ଓଟିଭିର ପ୍ରତିନିଧି ଅରବିନ୍ଦମ ଦାସ ସିଏ ଚାଲିଗଲେ। ମୁଁ ବେଶୀ ଖୁସି ହେଇଥାନ୍ତି ଯେତେବେଳେ ସେ ଅରବିନ୍ଦଙ୍କୁ ଉଠେଇଲେ, ଅରବିନ୍ଦ ବଞ୍ଚିଥିଲେ ବୋଲି ଯାହା ତାଙ୍କ ପାଟିରୁ ଶୁଣିଛି ଏବଂ କିଛି ଦେଖଣାହାରୀଙ୍କ ଠାରୁ ଶୁଣିଛି। ଯଦି ଆଜି ସେ ବଞ୍ଚିଥାନ୍ତେ, ବୋଧେ ଏ କଥା ଆଜି ମାନସର କଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଥାନ୍ତା, ଫରେଷ୍ଟ ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କ ପାଖରେ ପହଞ୍ଚିଥାନ୍ତା, ଫରେଷ୍ଟ ମିନିଷ୍ଟରଙ୍କ ପାଖରେ ପହଞ୍ଚିଥାନ୍ତା ଏବଂ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ମଧ୍ୟ ଏ କଥା ପହଞ୍ଚି ସାରନ୍ତାଣି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟର ଫରେଷ୍ଟ ସେକ୍ରେଟାରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଫରେଷ୍ଟ ମିନିଷ୍ଟର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଯାହାଫଳରେ ଆଗାମୀ ଦିନରେ କେଉଁ ଉଦୀୟମାନ ଯୁବକ ନିଜ ଜୀବନକୁ ବାଜି ଲଗେଇ ପିଲା ଛୁଆଙ୍କୁ ଛାଡ଼ି 1.5 ବର୍ଷ 1.5 ମାସର ଛୁଆ ପୁଅ ସାଢ଼େ